ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରେଣୀ ଶ୍ରୋତା ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଭାଷା ହିଁ ନିଜର ସ୍ଥିତି, ଭାଷା ହିଁ ନିଜର ପରିଚୟ ଏବଂ ଭାଷା ହିଁ ନିଜର ସ୍ଥିତି, ଭାଷା ହିଁ ନିଜର ପରିଚୟ ଏବଂ ଭାଷା ହିଁ ଭବିଷ୍ୟତ। ଏହି ଭାବ ଦ୍ୱାରା ନେଇ ମୁଁ ଆଜି ଏହି ଅନ୍ତର୍ଜାତୀୟ ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଅଛି।
ଆନ୍ତର୍ଜାତୀୟ
ଥରେ ନେଲସନ ମଣ୍ଡେଲା କହିଥିଲେ, ଏହି ଉକ୍ତିରୁ ଅନୁମାପ କରାଯାଇପାରିବ ଯେ ମାତୃଭାଷାର ଗୁରୁତ୍ୱ କେତେ ଅଧିକ।
ମଣ୍ଡେଲା।
ଠିକ୍ ସେହିପରି ଗଙ୍ଗାଜୀବ ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାର ହୃଦେ ଜନନୀ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରଖିବା କାହିଁ? ଶିଶୁଟିଏ ନିଜର ପିତାମାତା, ପରିବାର ଏବଂ ପରିବେଶରୁ ଶିଖିଥିବା ପ୍ରଥମ ଭାଷା ହେଉଛି ତାର ମାତୃଭାଷା। ବ୍ୟକ୍ତିଟିଏ ହୃଦୟ ଆବେଦନରୁ ନିଜ ମାତୃଭାଷାରେ ଯେତେ ସହଜ ଏବଂ ସୁନ୍ଦର ଭାବରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରେ, କୌଣସି ଭାଷାରେ ସମ୍ଭବ ହେଉନଥାଏ। ମାତୃଭାଷା ଉନ୍ନତି ସ୍ତରରେ ହେଲେ ଗୋଟିଏ ଜାତିର ଉନ୍ନତି ହୋଇଥାଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ଉଚ୍ଚ ହେବା ପାଇଁ ଏକ ଯିବି ଆଶା।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ମାତୃ ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ମାତୃଭାଷାକୁ ସର୍ବଦା ସମ୍ମାନ ଦେବା ଏବଂ ଅଧିକ ଶକ୍ତିଶାଳୀ କରିବା। ତେଣୁ 2020 ମସିହା ପ୍ରତି ଫେବୃଆରୀ ମାସ 21 ତାରିଖ ଅନ୍ତର୍ଜାତୀୟ ମାତୃଭାଷା ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବରେ ପାଳନ କରାଯାଉଛି।
ଆନ୍ତର୍ଜାତୀୟ
କାରଣ ଯେଉଁ ରାଜ୍ୟର ବା ଯେଉଁ ଦେଶର ମାତୃଭାଷା ଯେତେ ଅଧିକ ସମୃଦ୍ଧ ଓ ଶାନ୍ତିଶାଳୀ, ସେ ରାଜ୍ୟର ଦେଶ ସେତେ ଅଧିକ ଉନ୍ନତି
ଉନ୍ନତ।
ଉନ୍ନତ, ଅଗ୍ରଣୀ ଏବଂ ଶକ୍ତିଶାଳୀ।
ଅଗ୍ରଣୀ।
ଅଗ୍ରଣୀ ଏବଂ ଶକ୍ତିଶାଳୀ। ଏକ ଭାଷା ଆନ୍ଦୋଳନରୁ ହିଁ ଅହିଂସା ମାତୃଭାଷା ହିଁ।